14 ସନ୍ତାନ ଅଛନ୍ତି, କିନ୍ତୁ ତାପରେ ବି ଶହ ଶହ ପିଲାଙ୍କର ବାପା ହେବା ପାଇଁ ଚାହାନ୍ତି ଏଲନ ମସ୍କ। ଲିଜିୟନ୍ସ ଅଫ୍ ଚିଲଡ୍ରେନ୍ ଗଠନ କରିବାର ତାଙ୍କର ଇଚ୍ଛା ରହିଛି। ଆମେରିକାର ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଏଲନ ମସ୍କ ତାଙ୍କର ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ତାଙ୍କ ଭାବି ପିଲାଙ୍କର ମାତାମାନଙ୍କୁ ନିଯୁକ୍ତ କରୁଛନ୍ତି ଏବଂ ପିଲା ଜନ୍ମ କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରୋଗେଟ୍ ମଦର୍ସଙ୍କର ବ୍ୟବହାର ପ୍ରସ୍ତାବ ମଧ୍ୟ ସେ ରଖିଛନ୍ତି। ଟେସ୍ଲାର ମାଲିକ ଏଲନ ମସ୍କ କଥିତ ରୂପେ ଧନରାଶି ଅଫର କରି ଏବଂ ଗୋପନୀୟତା ଚୁକ୍ତି ସ୍ୱାକ୍ଷର କରାଇ ତାଙ୍କ ଭାବି ପିଲାଙ୍କର ମାତାମାନଙ୍କୁ ପରିଚାଳନା ବି କରୁଛନ୍ତି। ଏକଥା ସତ ଯେ ମସ୍କର ଚାରିଜଣ ମହିଳାଙ୍କ ସହିତ ସମ୍ପର୍କ ରହିଛି। ସେମାନେ ହେଉଛନ୍ତି ସେଣ୍ଟ କ୍ଲେୟର, ଗାୟିକା ଗ୍ରିମ୍ସ, ନ୍ୟୁରାଲିଙ୍କର ସିଇଓ, ଯିଏକି ଏଲନ ମସ୍କର ଆଉ ଗୋଟିଏ କମ୍ପାନୀ, ଶିଭୋନ ଜିଲିସ୍, ତାଙ୍କ ସହିତ ବି ସମ୍ପର୍କ ରହିଛି। ପୂର୍ବତନ ପତ୍ନୀ ଜଷ୍ଟିନ୍ ମସ୍କ ସହିତ ସମ୍ପର୍କ ଥିଲା। ସେମାନଙ୍କଠାରୁ ମସ୍କର 14ଟି ସନ୍ତାନ ରହିଛି। ଦର୍ଶକ, ମସ୍କର ନିକଟତମ କୁହନ୍ତି ଯେ ତାଙ୍କର ପିଲାଙ୍କର ପ୍ରକୃତ ସଂଖ୍ୟା ଆହୁରି ଅଧିକ ବି ହେଇପାରେ। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟରେ ଦାବି କରାଯାଇଛି ଯେ ଜାପାନୀ ଅଧିକାରୀଙ୍କ ସହିତ ଆଲୋଚନା ପରେ ମସ୍କ ଜଣେ ହାଇ ପ୍ରୋଫାଇଲ ଜାପାନୀ ମହିଳାଙ୍କୁ ତାଙ୍କର ସ୍ପର୍ମ ଯୋଗାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, 14ଟି ପିଲାଙ୍କର ବାପା ହେବା ପରେ ବି ଆହୁରି କାହିଁକି ଅଧିକା ଛୁଆ ଜନ୍ମ କରିବା ପାଇଁ ଏଲନ ମସ୍କ ଚାହାନ୍ତି? ବିଶେଷ କରି ସରୋଗେସୀ ମାଧ୍ୟମରେ ପିଲା ଜନ୍ମ କରିବାକୁ ଏଲନ ମସ୍କ ଏବେ ପ୍ରସ୍ତୁତ, ସେ ବାବଦରେ ତାଙ୍କର ପ୍ରସ୍ତାବ ବି ଏବେ ସାର୍ବଜନୀନ ହୋଇଛି। ରିପୋର୍ଟ ଅନୁସାରେ ମସ୍କ ମତରେ ବିଶ୍ୱରେ ହ୍ରାସ ପାଉଥିବା ଜନ୍ମ ହାର ମାନବ ଜାତିକୁ ବିପଦରେ ଆଗାମୀ ସମୟରେ ପକାଇପାରେ। ସେ ପ୍ରାୟତଃ କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ବିନା ସଭ୍ୟତା ଧ୍ୱଂସ ପାଇଯିବ। ମାନବିକତାର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବୁଦ୍ଧିମାନ ବ୍ୟକ୍ତିମାନେ ଅଧିକ ପିଲା ଜନ୍ମ ଦେବା ଆବଶ୍ୟକ ବୋଲି ବିଶ୍ୱାସ ମସ୍କ କରନ୍ତି। ଏଲନ ମସ୍କର ଆନୁମାନିକ ସମ୍ପତ୍ତିର ପରିମାଣ ଯଦି ଆମେ ଦେଖିବା, $367.9 ବିଲିୟନ ସହିତ ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ମଧ୍ୟ। ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଧୀନରେ ସରକାରୀ ଦକ୍ଷତା ବିଭାଗ ବା ଡିଓଜିଇର ମୁଖ୍ୟ ଭାବରେ କାର୍ଯ୍ୟ ବି ଏବେ ସରକାରରେ କରୁଛନ୍ତି, ଖାସ କରି ଟ୍ରମ୍ପଙ୍କ ଶାସନ ଆସିବା ପରେ। ମସ୍କର ଚାରିଜଣ ପତ୍ନୀଙ୍କ ଭିତରୁ ଜଣେ ହେଉଛନ୍ତି ଶିଭୋନ ଜିଲିସ୍। ମସ୍କ ସହିତ ତାଙ୍କର ଚାରିଟି ପିଲା ଅଛି। ତାଙ୍କୁ ଅନ୍ୟ ପତ୍ନୀଙ୍କ ମଧ୍ୟରେ ବିଶେଷ ମର୍ଯ୍ୟାଦା ପ୍ରାପ୍ତି ବୋଲି ଚର୍ଚ୍ଚା ବି ହୁଏ। ଜିଲିସ୍ ମସ୍କ ସହିତ ଅନେକ ହାଇଲେଭେଲ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବୈଠକ ବି ରହିଛି। ବିଶ୍ୱ ନେତା ଏବଂ ଟେକ୍ ଏଲିଟ୍ସଙ୍କ ସହିତ ରାତ୍ରି ଭୋଜନ ବା ଡିନର ନାଇଟ୍ସ ମଧ୍ୟ ରହିଛି। ଅନ୍ୟ ଜଣେ ପତ୍ନୀ ହେଉଛନ୍ତି ସେଣ୍ଟ କ୍ଲେୟର। ସେ ହେଉଛନ୍ତି ବା ସେ କହିଛନ୍ତି ଯେ ତାଙ୍କୁ ପ୍ରଥମେ 15 ନିୟୁତ ଡଲାର ଏବଂ ମାସିକ 1 ଲକ୍ଷ ଡଲାର ସହାୟତା ଅଫର କରାଯାଇଥିଲା। ଏହା ବଦଳରେ ତାଙ୍କୁ ପିଲାର ଜନ୍ମ ପ୍ରମାଣପତ୍ରରୁ ମସ୍କର ନାମ ହଟାଇବାକୁ ଏବଂ ମସ୍କକୁ ପିତା ବୋଲି କାହାକୁ ନ କହିବାକୁ ପଡ଼ିଥାନ୍ତା। ଏ ଅଫର ମସ୍କର ନିକଟତମ ସହଯୋଗୀ ଜେରେଡ୍ ଭିର୍ଚେଲଙ୍କ ମାଧ୍ୟମରେ ତାଙ୍କ ପାଖକୁ ଆସିଥିଲା, ଯେତେବେଳେ ସେ ପ୍ରସବ ଯନ୍ତ୍ରଣାରେ ଥିଲେ। ସେ ନାମ ଗୋପନ ରଖିବା ସର୍ତ୍ତରେ ରାଜି ହୋଇନଥିଲେ, ତଥାପି ସେ କାଗଜପତ୍ରରୁ ମସ୍କର ନାମ ପରବର୍ତ୍ତୀ ସମୟରେ ହଟାଇ ଦେଇଥିଲେ। ଦ ୱାଲ୍ ଷ୍ଟ୍ରିଟ୍ର ତଦନ୍ତ ଅନୁସାରେ ଫେବୃଆରୀରେ ତାଙ୍କ ସମ୍ପର୍କ ସାର୍ବଜନୀନ ହେବା ପରେ ମସ୍କ ତାଙ୍କର ସହାୟତାକୁ ମାସିକ 40,000 ଡଲାରକୁ ଏବଂ ପରେ 20,000 ଡଲାରକୁ ହ୍ରାସ ବି କରିଦେଇଥିଲେ। ଏବେ ଆପଣଙ୍କ ଭିତରେ ଉତ୍କଣ୍ଠା ଥିବ ଯେ ମସ୍କ ଯୋଉ ଲିଜିୟନ ଅଫ୍ ଚିଲଡ୍ରେନ୍ କରିବା ପାଇଁ ଯାଉଛନ୍ତି, ତା ମାନେ କ'ଣ? କ'ଣ ଇଏ ଲିଜିୟନ ଅଫ୍ ଚିଲଡ୍ରେନ୍? ଲିଜିୟନ ଶବ୍ଦକୁ ରୋମାନ ସେନା ଅଧିକ ମାତ୍ରାରେ ବ୍ୟବହାର କରନ୍ତି ଦର୍ଶକ ବନ୍ଧୁ, ଯାହାର ଅର୍ଥ ହଜାର ହଜାର ସଂଖ୍ୟାରେ ସୈନ୍ୟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ହଜାର ହଜାର ଶିଶୁଙ୍କର ବାପା, ଅର୍ଥାତ୍ ଜନ୍ମ ଦେବାକୁ ଯେଉଁମାନଙ୍କୁ ଚାହୁଁଛନ୍ତି ଏଲନ ମସ୍କ, ତାଙ୍କର ପିତା ଏଲନ ମସ୍କ ନିଜେ ସାଜିଯିବେ। ତାଙ୍କର ଗୋଟେ ସେନା ରହିବ, ପିଲାମାନଙ୍କର ସେନା ରହିବ। ସେନା ସେ ସେନ୍ସରେ ନୁହେଁ, ଅନ୍ୟ ସେନ୍ସରେ। ମସ୍କ ପତ୍ନୀଙ୍କର ଜଣେ ହେଉଛନ୍ତି ତାଙ୍କ ଭିତରୁ ସେଣ୍ଟ କ୍ଲେୟାର। ତାଙ୍କ କହିବା କଥା ଯେ କିଛି ଦିନ ତଳେ ମସ୍କର ମେସେଜ ତାଙ୍କ ପାଖକୁ ଆସିଥିଲା, ସେଥିରେ ଲେଖାଯାଇଥିଲା ଯେ "I want to knock you up again." ଏହାର ଅର୍ଥ ମୁଁ ତୁମକୁ ଆଉ ଥରେ ଗର୍ଭବତୀ କରିବା ପାଇଁ ଚାହୁଁଛି। ଏହି ସମୟରେ ସେ ସରୋଗେସୀ ଏବଂ ଶହ ଶହ ଶିଶୁ ଜନ୍ମ କରିବାକୁ ମସ୍କ ଇଚ୍ଛା ରଖିବା କଥା ବି କହିଥିଲେ। ବିଶ୍ୱର ବିନାଶ ପୂର୍ବରୁ ସେ ନିଜର ପିଲାଙ୍କର ସଂଖ୍ୟା ସେନା ସ୍ତରରେ ବା ସେନା ସ୍ତରର କରିବାକୁ ଚାହାନ୍ତି ବୋଲି ଏଲନ ମସ୍କ ମଧ୍ୟ କହିଛନ୍ତି। ଏ ବାବଦରେ ଆଲୋଚନା କରିବା, ଯେଉଁ ପ୍ରଶ୍ନଗୁଡ଼ିକ ଆପଣମାନଙ୍କ ମନରେ ଉଠୁଛି ତାକୁ ନେଇ ଆଲୋଚନା କରିବା। ଡାକ୍ତର ସମ୍ରାଟ କର, ମାନସିକ ରୋଗର ବିଶେଷଜ୍ଞ, ଆମ ସହିତ ଆଜି ଯୋଡ଼ି ହେଉଛନ୍ତି। ଡକ୍ଟର କର, ସ୍ୱାଗତ ଆପଣଙ୍କୁ। ଇଏ ମସ୍କ ଗୋଟେ ଲିଜିୟନ ତିଆରି କରିବା ପାଇଁ ଚାହୁଁଛନ୍ତି, ଇଏ କୋଉ ଭଳିଆ ସେନା ହେବ ତାଙ୍କର ଏବଂ କାହିଁକି ଏ ମାନସିକତା?
ପ୍ରଥମ କଥା ଲୋକମାନେ ଜାଣିବା ପାଇଁ ଚାହିଁବେ, ଯୋଉଠିକି ଏତେ ଓଭରବର୍ଡନ ହେଇଗଲାଣି ଅଲରେଡି ଦୁନିଆ, ଏତେ 850 କୋଟିରୁ ଅଧିକା ଲୋକ, ତାପରେ ମସ୍କ ଆହୁରି ପିଲା ଜନ୍ମ କରିବା ପାଇଁ ଚାହୁଁଛନ୍ତି, 14ରୁ ଅଧିକା ତାଙ୍କ ପାଖରେ ଅଛନ୍ତି ବୋଲି ଦାବି କରାଯାଉଛି। ଇଏ କୋଉ ଭଳିଆ ମାନସିକତା, କଣ ଆ ପଛରେ ଯୋଉ କଥା କୁହାଯାଉଛି, ସେ ଯୋଉ କହୁଛନ୍ତି ଯେ ବ୍ରିଲିଏଣ୍ଟ ପିପୁଲ ଅଧିକା ପିଲା ଜନ୍ମ କରିବା ଦରକାର, ସୋ that ପୃଥିବୀକୁ ଆହୁରି ଭଲ ଭଲ ବିକଶିତ ପିଲାମାନେ ଆଗାମୀ ସମୟରେ ମିଳିବେ। ଇଏ ଲଜିକ ପଛରେ ଇଏ କେତେ ଲଜିକାଲ ବୋଲି ଆପଣଙ୍କୁ ଲାଗୁଛି, ଡକ୍ଟର କର?
ଏଇ ଲଜିକାଲି ପଛରେ ଆମ ଦୁଇଟି ଚିନ୍ତାଧାରା ଅଛି। ପ୍ରଥମ ହଉଛି ବୈଜ୍ଞାନିକ ଚିନ୍ତାଧାରା, ଯୋଉଟା ଆମ ଗୋଟେ ସେଲ୍ ବା ଆମ ମଣିଷର ଗୋଟେ କୋଷ ଅଛି, କୋଷଟା ସବୁବେଳେ ଡିଭାଇଡ କରିବାକୁ ଚାହେଁ। ଯୋଉଟା ଯଦି ଆମେ ପ୍ରାକୃତିକ ଅବସ୍ଥା ଦେଖିବା, ଯଦି ଆମିବା ସେ ଗୋଟେ ଜନ୍ମ ନେଲା ବେଳେ ବି ସେ ଡିଭାଇଡ କରିବାକୁ ଚାହେଁ, ନିଜେ ନିଜେ ନିଜକୁ ଡିଭିଜନ କରେ, ଅଲଗା ହେବାକୁ ଚାହେଁ। ଏଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା। କିନ୍ତୁ ଗୋଟେ ମାନସିକ ଦୃଷ୍ଟିକୋଣରୁ ଦେଖିବା, ଯେକୌଣସି ଗୋଟେ ମଣିଷ ଜନ୍ମ ନେଇଥିବ, ସେ ଚାହୁଁଥିବ ଯେ ପୃଥିବୀରେ ମୋର କିଛି ନା କିଛି ଗୋଟେ ଅଂଶ ରହିଯାଉ। ସେଇଟା ଆପଣଙ୍କର ଅବଜେକ୍ଟିଭାଲି ହଉ ବା ସବଜେକ୍ଟିଭଲି। ଅବଜେକ୍ଟିଭ ମାନେ କଣ? ଆମର ଟଙ୍କା ରହିଯାଉ, ପଇସା ରହିଯାଉ, ସେଟା କିଛି ଲାଭ ହଉ, କିମ୍ବା ଗୋଟେ ମୋର ଯେମିତି ଜିନ୍ ବଂଶଗତ ଲକ୍ଷଣ ରହୁ। ଏଇଟା ହଉଛି ଆମ ପାରମ୍ପରିକ ଭଗବାନ ଆମକୁ ଦେଇଥିଲେ, ଯୋଉଟା ଆମ ପ୍ରାଚଳିକ ପୂର୍ବରୁ ଅବସ୍ଥାରୁ ରହି ଆସିଥିଲା। ଯେମିତି ଦେଖୁଥିବା ଆମ ଭାରତୀୟ ସଂସ୍କୃତିରେ ରଜା ମାନେ ବହୁତ ଜଣଙ୍କୁ ବାହା ହଉଥିଲେ। ଆପଣ ଯେମିତି କହିଲେ ଜଣିଙ୍କୁ ରଖୁଥିଲେ, ଯେମିତି ପାଟରାଣୀ। ଏଇଟା ହଉଛି ମଣିଷର ମାନସିକତା, ପାଟରାଣୀ ରଖିବେ, ଯେମିତି ଆଉ ଜଣଙ୍କୁ ସରୋଗେଟ ମଦର କରିବା, ଯୋଉଟା କହିବା ଆମେ ଦାସୀ ଭଳିଆ ରହୁଥିଲେ, ମୋ ପିଲା ଛୁଆ କରିବୁ ଆଉ କିନ୍ତୁ ମୋ ନାଁ ନବୁ ନାହିଁ। ତେଣୁକରି ଏଇଟା ମଣିଷ, ସାମାନ୍ୟ ମଣିଷର ମାନବିକତା ଯେ ଏମିତି ଜଣେ ପାଟରାଣୀ ରହିବେ, ଜଣେ ଦାସୀ ପ୍ରଥା ରହିବ, ଏତିକି ପିଲା ରହିବେ। କିନ୍ତୁ ଯେତେବେଳେ ଏଇଟା ଯୋଉ ଆମର ପାଶ୍ଚାତ୍ୟ ସଂସ୍କୃତିରେ ଆସିଲା ଯେ ନାଇଁ, ପପୁଲେସନ କଣ୍ଟ୍ରୋଲ କରିବା, ଲୋକ ଅସ୍ତ୍ରୋପଚାର କରିବା, ପିଲା ଛୁଆ କରିବା ନାହିଁ, ସମସ୍ତଙ୍କ ବଂଶଗତ, ଏଇଟା ଗୋଟେ ଲକ୍ଷଣ ରହିଲା ଯାହାକୁ ଆମେ ଅନୁସରଣ କଲୁ। ଦେଖିଥିବେ ଆମେ ବି ଗୋଟେ ଯୌଥ ଫ୍ୟାମିଲିରେ ରହୁଥିଲୁ, ଜଏଣ୍ଟ ଫ୍ୟାମିଲି ରହୁଥିଲୁ, ନ୍ୟୁକ୍ଲିୟର କଲଚର ଗଲା। ଏବେ ପିଲାମାନେ ବାପା ମା ମାନେ ଗୋଟିଏ ପିଲାକୁ କରୁଛନ୍ତି। ତ ସେଇଟା ମଣିଷର ଯୋଉ ନର୍ମାଲ ପ୍ରକୃତି, ଯେତେବେଳେ ତାଙ୍କର ଆର୍ଥିକ ଅବସ୍ଥାର ବହୁତ ଗୋଟେ ଉନ୍ନତି ଘଟିଛି, ସେ ଚାହୁଁଛି ମୋର କିଛି।
ଚାଲନ୍ତୁ, ଗୋଟେ ବଡ ସମ୍ବେଦନଶୀଳ ପ୍ରଶ୍ନ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି, ଆମ ଦର୍ଶକମାନେ ବି ଧ୍ୟାନ ଦେବେ ବୋଲି ମୋର ଆଶା। ବଡ ସମ୍ବେଦନଶୀଳ, ସମସ୍ତେ ଆଉ ଗୋଟେ ଧ୍ୟାନ ଦେଇ ଶୁଣନ୍ତୁ। ଏକ ପ୍ରଥମ କଥା ହଉଛି ଯେ ଧରାଯାଉ ମୋ ସ୍ତରର ବ୍ୟକ୍ତି ବା ଆପଣଙ୍କ ସ୍ତରର ବ୍ୟକ୍ତି ବା କୌଣସି ଗୋଟେ ସାଧାରଣ ବ୍ୟକ୍ତି ବା କୌଣସି ଲୋକ ଯିଏକି ଜୀବନରେ ସଫଳ ବି ହେଇଛି, ଆମେ ଯଦି ତାକୁ ବି ଧରିନେବା, ତାଙ୍କ ପାଖରେ ପାଇବା ପାଇଁ ଅନେକ କିଛି ଅଛି ଆଗକୁ। ବୋଧହୁଏ ସେ ଆଶାରେ ଆମେ ଜୀବନକୁ ଗଢୁଛେ, ଜୀବନରେ ସଂଘର୍ଷ କରୁଛେ, କିଛି ପରିଣାମର ଆଶାରେ, କିଛି ସଫଳତାର ଆଶାରେ। ଏଲନ ମସ୍କ ପାଇଁ ସବୁ କିଛି ଅଛି, ପ୍ରତିପତ୍ତି ଅଛି, ଧନ ଏତେ ଅଛି ତାର କଳନା ନାହିଁ, ଯାହା ସେ ଚାହିଁଛନ୍ତି ଜୀବନରେ କରୁଛନ୍ତି। ସେଥିପାଇଁ କ'ଣ ଏଇ ମାନସିକତା କି ମୋ ପାଖରେ ଆଉ ପ୍ରାପ୍ତି ପାଇଁ କିଛି ସଂଘର୍ଷ କରିବା ପାଇଁ ନାହିଁ, ତ ସେଥିପାଇଁ କିଛି ନିଆରା କରିବି, କିଛି ଭିନ୍ନ କରିବି?
ମନୁଷ୍ୟକୁ ସବୁବେଳେ ଆଟ୍ରାକ୍ଟ କରେ ଆମର ଗୋଟେ ମଣିଷର, ଯଦି ଆମେ ଯୋଉ ସାଇଣ୍ଟିଫିକାଲି ଯିବା, ମଧ୍ୟ ମସ୍ତିଷ୍କର ଗୋଟେ ରିୱାର୍ଡ ସେଣ୍ଟର, ପୁରସ୍କାର କେନ୍ଦ୍ର ଅଛି। ସେଥିରେ ଲୋକଙ୍କୁ ଦେଖିଥିବେ ଯେ ନିଶା ଖାଇ ବି ଖୁସି ହୁଅନ୍ତି, ପାନ ହଉ, ମଦ ହଉ, ଗଞ୍ଜେଇ ହଉ, ଏମିତି ଗୋଟେ ନିଶା ସେବନ ଭଳିଆ ଥିବ ଯେ ମୁଁ ଏମିତି ଏତେ ଲୋକଙ୍କୁ ରଖିବି ଯୋଉମାନେ କି ମୋର ବଂଶଗତ ଜିନଗତ ପରମ୍ପରାକୁ ଚଲେଇ ଆସିବେ। ଆପଣ ଯେମିତି ଆମର ଚେଙ୍ଗିଜ ଖାନ, ସେ କହିଲେ ଆମ ଜିନ୍ ତାକୁ ମୋର ଚଳେଇ ଆସିବେ। ଏଇ ଭାବନାଟା ଜଣଙ୍କ ମନରେ ଯଦି ରହିବ ସବୁବେଳେ, ସେ କହିବ ମୋ ପରମ୍ପରା, ସଂସ୍କାର, ମୋ ଜିନ୍, ଏଇଟା ମଣିଷ ସଂସ୍କୃତି ରହିବା ଉଚିତ। ଆଉ ଜଣେ ଜଣକୁ ଉଚ୍ଚ ମନେ କରିବ ମୋ ଜିନ୍ଟା ରହିବା ଉଚିତ, କାହିଁକିନା ମୁଁ ଏତେ ବୁଦ୍ଧିମାନ, ଏଇ ପିଲାଟି ମୋ ଦଉ। ଆଉ ସମସ୍ତଙ୍କ ମନୁଷ୍ୟ ମନରେ ଭାବନା ଆସେ, ମୁଁ ଯାହା କରିପାରିଲିନି ମୋ ପିଲାଟି ସେୟା କରୁ। ଏବଂ ସେଇ ସମୟରେ ବାପା ମା ମାନେ ଦେଖନ୍ତି ମୋର ପୁଅଟି ହେଲା, ଝିଅଟି ହେଲା, ସେ ତୁ ବାପା ଭଳିଆ ହେଇଛୁ, ମା ମାନେ ହେଇଛୁ, ସେଟା ବାହାର ଲୋକମାନେ ଦେଖି କମ୍ପେୟାର କରନ୍ତି। ତେଣୁକରି ମନରେ ଗୋଟେ ଭାବନା ଆସେ ଯେ ମୋ ପୁଅଟି, ମୋ ଝିଅଟି ମୋ ଭଳିଆ ହେଇଥାଉ, ତା ମା ଭଳିଆ ହେଇଛି। ଯଦି ଦେଖିବେ ବାପା ମାନେ ଝିଅ ମାନଙ୍କୁ ବେଶୀ ଭଲ ପାଆନ୍ତି ଆଉ ମା ମାନେ ପୁଅ।
ବହୁତ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ ବି କରୁଥିବା ଯୋଉ କନସେପ୍ଟ, ଯୋଉ କଥା ଆମେ ଆଜି ଆଲୋଚନା କରୁଛେ ବା ଏଲନ ମସ୍କ ଯାହା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସତରେ ଏବେ ଏ ଘଟଣା ବି ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ବି ତମାମ ଆଲୋଚନା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ମାନସିକ ରୋଗର ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଆଜି ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରାଇମ୍ ଟାଇମ୍ ସ୍ପେଶାଲରେ।